ସନ୍ଧ୍ୟାବେଳେ ମୋର ଭାରି ଇଚ୍ଛା ହଉଥିଲା ଲଡୁ ଖାଇବା ପାଇଁ। କଣ କରିବି, କଣ କରିବି, ଫ୍ରିଜରେ ତ ଲଡୁ ନଥିଲା। ହେଲେ ଗୋଟେ ମୁଣ୍ଡକୁ ଆଇଡିଆ ଆସିଲା। ଆଇଡିଆ ତ ଅଛି ନା, ତ ସ୍ୱାମୀକି କହିଲି ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିବାକୁ ଚାରିଟା ଲଡୁ। କିନ୍ତୁ ସ୍ୱାମୀ ମୋର ଗୋଟେ ଡବା ଲଡୁ ଧରିକି ପଳେଇ ଆସିଲେ, ମାନେ ଗୋଟେ କେବଳ ଏଇ ଲଡୁ ପାଇଁ ଆମ ମା ଝିଅଙ୍କ ଭିତରେ ଲାଗି ଯାଇଥିଲା ପୁରା ଝଗଡ଼ା। ଏଇ ଲଡୁ ନା, ଏଇ ଛାଡ଼ ଛାଡ଼, କଣ କହିବି, ଝଗଡ଼ା ଲଗେଇଦେଲେ ମା ଝିଅଙ୍କ ଭିତରେ। ଭାବିଲି ପ୍ରଥମେ ଖୋଲିବ କିଏ, ତାକୁ ଖାଇବ କିଏ? ପ୍ରଥମ ଥର ଫାଇନାଲି ମୋ ଝିଅ ଖାଇ ଦେଇଥିଲା ଗୋଟେ ଲଡୁ, ତାପରେ ମୁଁ ବସିକି ଖାଇ ଦେଇଥିଲି ଗୋଟେ ଗୋଟେ ପରେ ଗୋଟେ ଲଡୁ। ଆଜ୍ଞା, ଲଡୁ, ଏତେ ସାରା ଲଡୁ ଦେଖିକି କଣ ସମ୍ଭାଳି ହଉଛି? ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଜୀବନ ବିକଳରେ କେମିତି ସିଏ ପାଟି ଭିତରେ ଲଡୁଟାକୁ ପୁରେଇ ଦେଇଛି। ଆଲୋ ହେଇ, ଅନ୍ଧାରରେ କଣ ଗୋଟେ ଲାଇଟ୍ ଜଳୁଛି? ଆଲୋ, ମୋର ଝିଅର ଚପଲର ଜୋତା ଲୋ ଏଇଟା। ଏଠି ଆପଣ ଦେଖିପାରୁଥିବେ, ଆମେ ମାନେ ଚାଲିଲୁ ବାହାରିକି ସବୁ ମାର୍କେଟ ବୁଲିବା ପାଇଁ। କିନ୍ତୁ ମାର୍କେଟ ଏତେ ଭିଡ଼ ଥିଲା, ଆଉ କୁହନ୍ତୁନି କୁହନ୍ତୁନି। ସାଙ୍ଗେ ସାଙ୍ଗେ ଯାଇ ପଶି ଯାଇଥିଲୁ ସ୍ମାର୍ଟ ବଜାର ଭିତରେ। ଆଉ ତାପରେ ସେଇଠୁ ମୁଁ ଆଣିକି ଆସିଥିଲି ଗାଣ୍ଡୁଏ ଡ୍ରେସ୍, କାହିଁକିନା ପୂର୍ବ ଥରକ ମୋ ପାଇଁ ଡ୍ରେସ୍ ମିଳିନଥିଲା ନା, ସେଇଥିପାଇଁ ମୁଁ ଆଜି ସ୍ମାର୍ଟ ବଜାରରୁ ମେଞ୍ଚେ ଡ୍ରେସ୍ ଉଠେଇକି ନେଇ ଆସିଲି। ଯେମିତିକି ମତେ ଫ୍ରିରେ ମିଳୁଛି। ନାଇଁ ଆଜ୍ଞା, ଫ୍ରିରେ କିଏ କାହାକୁ କାହିଁ ଦବ? ଗୋଟେ ବସ୍ତାରେ ବସ୍ତା ଲୋଡ କରିକି ଘରକୁ ନେଇ ଆସିଲି। ଆଉ ତାପରେ ରାତିରେ ପରଟା ସାଙ୍ଗରେ ପନିର ଖାଇକି ଶୋଇଯାଇଥିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ବୋଲି ଭାବିଲି। ଜୟ ଜଗନ୍ନାଥ।